ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ପିତାମାତାଙ୍କୁ ପଚରାଉଚରା କରୁଛି ଦିଲ୍ଲୀ ପୁଲିସ୍। ଆପ୍ର ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲଙ୍କୁ ମାଡ଼ ମାରିବା ଘଟଣାରେ ସିଏମ୍ ହାଉସ୍ରେ ପହଞ୍ଚି ଉଭୟଙ୍କୁ ପଚରାଉଚରା କରୁଛି ପୋଲିସ। ଏଥିପାଇଁ ପୂର୍ବାହ୍ନ 11ଟା ବାଜି 30 ମିନିଟ୍ ସମୟ ଦିଆଯାଇଥିବା ଜଣାପଡ଼ିଥିଲା। ଗତ 13 ତାରିଖରେ ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲ କେଜ୍ରିୱାଲଙ୍କ ସରକାରୀ ବାସଭବନକୁ ଯାଇଥିଲେ। ସେଠାରେ କେଜ୍ରିୱାଲଙ୍କ ପିଏ ବୈଭବ କୁମାର ତାଙ୍କୁ ଆକ୍ରମଣ କରିଥିବା ସ୍ୱାତୀ ମାଲିୱାଲ ଅଭିଯୋଗ କରିଥିଲେ। ଦିଲ୍ଲୀ ପୁଲିସ୍ ଏହି ଘଟଣାର ତଦନ୍ତ କରିଥିବା ବେଳେ ବୈଭବ କୁମାରଙ୍କୁ ଗିରଫ କରିସାରିଛି। ଉକ୍ତ ସମୟରେ କେଜ୍ରିୱାଲଙ୍କ ପିତାମାତା ଘରେ ଥିବାରୁ ଦିଲ୍ଲୀ ପୋଲିସ ସେମାନଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି। ପୋଲିସ ଏହି ଘଟଣାରେ ଉକ୍ତ ସମୟରେ ଉପସ୍ଥିତ ସମସ୍ତଙ୍କ ବୟାନ ରେକର୍ଡ କରିବାର ପ୍ରକ୍ରିୟା ଆରମ୍ଭ କରିଦେଇଛି। କେବଳ ମାତାପିତା ନୁହେଁ, ପୋଲିସ ତାଙ୍କ ପତ୍ନୀ ସୁନୀତାଙ୍କୁ ମଧ୍ୟ ପଚରାଉଚରା କରିବ। ଏନେଇ କେଜ୍ରିୱାଲ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ସୂଚନା ଦେଇଛନ୍ତି। କିନ୍ତୁ କ'ଣ ପଚାରିବ ତାହା କେହି ଜାଣିନାହାନ୍ତି ବୋଲି କେଜ୍ରିୱାଲ କହିଛନ୍ତି। ତେବେ ଏହି ମାମଲାରେ ପ୍ରଧାନମନ୍ତ୍ରୀ ମୋଦି ଅରବିନ୍ଦ କେଜ୍ରିୱାଲଙ୍କ ରୋଗାଗ୍ରସ୍ତ ଏବଂ ବୃଦ୍ଧ ମାତା ପିତାଙ୍କୁ ଅତ୍ୟାଚାର କରୁଛନ୍ତି ବୋଲି ଆପ୍ ପକ୍ଷରୁ ଅଭିଯୋଗ କରାଯାଇଛି।
उनके पिताजी की उम्र 85 साल है, बिना सहारे के चल नहीं पाते हैं, उनको दिखता भी कम है, उनको सुनाई भी कम देता है। तो क्या हमारे प्रधानमंत्री इस हद तक गिर गए हैं कि बुजुर्ग और बीमार माता-पिता को प्रताड़ित कर रहे हैं? मुझे नहीं लगता देश के इतिहास में राजनीति कभी इतनी नीचे आई है। अरविंद केजरीवाल जी वो व्यक्ति हैं जिन्होंने खुद एक बेटा बनकर दिल्ली के हर बुजुर्ग को अपना माता-पिता मानकर श्रवण कुमार की तरह उनको तीर्थ यात्रा करवाई। और मुझे पूरा भरोसा है कि आज जिस तरह अरविंद केजरीवाल जी को प्रताड़ित किया जा रहा है, उनके बुजुर्ग और बीमार माता-पिता को प्रताड़ित किया जा रहा है, दिल्ली के लोग इसका जवाब अपने वोट से जरूर देंगे।
ଅନ୍ୟପଟେ କେଜ୍ରିୱାଲ ଏହି ମାମଲାରେ 10 ଦିନ ଚୁପ୍ ରହିବା ପରେ ନିରପେକ୍ଷ ତଦନ୍ତ ହୋଇ ନ୍ୟାୟ ମିଳିବା ଦରକାର ବୋଲି କହିଥିଲେ। ତେବେ ଏହି ମାମଲା କୋର୍ଟରେ ଥିବା ଯୋଗୁଁ ଏହା ବିଷୟରେ ବେଶୀ କିଛି କହିନାହାନ୍ତି କେଜ୍ରିୱାଲ। ଅନ୍ୟପଟେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ସୁପ୍ରିମକୋର୍ଟ ଅନ୍ତରୀଣ ଜାମିନ ପ୍ରଦାନ କରିଛି। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ପାଇଛନ୍ତି କେଜ୍ରିୱାଲ। ତେବେ ତାଙ୍କୁ ଜୁନ୍ 2 ତାରିଖରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।